ସିଧା ଭାଟିରେ ପଶିଲେ ଏବଂ ମଦ ବ୍ୟାରେଲ ଓ ବୋତଲ ଭାଙ୍ଗିଲେ ମହିଳା। ବାଲେଶ୍ୱର ରାଇବଣିଆ ଥାନା ଖୁଦିଆ ମାଝିସାହି ପଞ୍ଚାୟତରେ ତାତିଲେ ମହିଳା। ଗୋଟିଏ ଦିନରେ 15ରୁ ଅଧିକ ଚୋରା ମଦ ଦୋକାନ ଭାଙ୍ଗିବା ସହିତ ଦେଶୀ ମଦ ଭାଟିରେ ମଦ ତିଆରି ସାମଗ୍ରୀ ଭଙ୍ଗାରୁଜା କରିଛନ୍ତି। ପଞ୍ଚାୟତର ଚନ୍ଦନପୁର, ଆଡ଼ିଆସାହି, ଗଡ଼ସାହି ଗାଁରେ ଘରେ ଘରେ ମଦ ବିକ୍ରି ହେଉଛି। ଏହି ମଦ ପିଇ ଗାଁର ଯୁବଗୋଷ୍ଠୀ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏନେଇ ବାରମ୍ବାର ରାଇବଣିଆ ଥାନା, ଜଳେଶ୍ୱର ଥାନା, ବାଲେଶ୍ୱର ଏସ୍ପି ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ 130ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଗାଁରେ ଥିବା ଚୋରା ମଦ ଦୋକାନକୁ ବନ୍ଦ କରାଇବା ସହ ଭଙ୍ଗାରୁଜା କରିଛନ୍ତି। 15ଟି ଜାଗାରେ ମଦ ଦୋକାନ ଭାଙ୍ଗିବା ସହିତ ଆଡ଼ିଆ ସାହିରେ ଥିବା ଗୋଟିଏ ମଦ ଭାଟିକୁ ଭାଙ୍ଗି ସମସ୍ତ ମଦ ତିଆରି ସାମଗ୍ରୀ ନଷ୍ଟ କରିଛନ୍ତି।
ଗାଁର ମଦ ପ୍ରବଳ ମାତ୍ରାରେ ବିକ୍ରି ହଉଛନ୍ତି। ଅବକାରୀ ମାନେ ଆସିକି ଲାଞ୍ଚ ନେଇକି ପଳଉଛନ୍ତି। ଆମେ ନିଆଁ ଲଗେଇଦେବା। ଏମିତି ଯଦି ମଦ ବେପାର କରିବେ, ଆମେ ଏଟା ୱାର୍ଣ୍ଣିଂ ଦେଲି, ଏହାପରେ ଆମେ ନିଆଁ ଲଗେଇଦେବୁ ଘର।
ଆମ କାମସାହି ପଞ୍ଚାୟତର ଗୋଟେ ଯୁବକ ମରିଲେ ମଦ ଖାଇକି। ସରକାର କିଛି ପଦକ୍ଷେପ ନେଲା ପରେ ବି ଥାନା ପ୍ରଶାସନ କିଛି କରିପାରୁନାହାନ୍ତି। ସେଥିପାଇଁ ଆମେ ସବୁ ନାରୀ ସଂଘ ଏକାଠି ହେଇକି ଏଇ ମଦମୁକ୍ତ ନିବାରଣ କରିବୁ। ଆମର ଜୀବନ ଚାଲିଗଲେ ବି ଆମେ ଏଇ ମଦକୁ ନିବାରଣ କରିକି ରହିବୁ।
ଜଳେଶ୍ୱରରୁ ନବୀନ ସାହିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।